ନା ନା, ସେ ଅନେଇଲା, ସେ ଦେଖିଲା
ହଁ, ଥାନାରେ ଦବ ନା।
ଦାମିକା ସାଇକେଲଟା ହାତ ମାରିଦେଲା।
ସେ ଆଉ ଜଣଙ୍କ ସାଇକେଲ ଏପଟେ ଥୁଆ ହେଇଛି।
ସେଇଟା ସଂସ୍ଥାଟା ଏଇଟା ଜଣା ପଡୁଛି, ଦାମିକା ଖୋଲା ଅଛି ନା।
ଆରେ, ଆମ ସାଇକେଲ ମହଙ୍ଗା ନାହିଁ। ଏଠି ମୋ ଝିଅର ସାଇକେଲ 4000 ଟଙ୍କାରେ କିଣା ହେଇଥିଲା। ଝିଅ ଯେମିତି ସ୍କୁଟି ଚଲେଇଲା ଆଉ ଛାଡ଼ିଦେଲା ସାଇକେଲକୁ, ପୁଅ ଚଲଉଛି।
ଗୋଟେ ସୁନ୍ଦର ଦେଖାଗଲା, ସେ ନେଇଗଲା ଆଉ।
ତଥାପି ଏ ସାଇକେଲ ପୁଅ ମୋର ଚିଡ଼ଚିଡ଼ି ହୁଏ, କହି ବାର ବାର ପଞ୍ଚର ଯାଉଛି, ଇଏ ସିଏ, ନୂଆ ସାଇକେଲ କିଣିବି। ସେ ନଉ, ଏ ଯିବ ଥାନାକୁ ଯିବ, ଏଫଆଇଆର ଦିଆହବ ଆଉ।
ଏବେ ଖରାରେ।
ଦେଖୁଛନ୍ତି, କିଛି ନ ଜାଣିବା ପରି ଆଉ ପୁରା ସ୍ୱାଭାବିକ ଭଳି ଆସୁଛି ସାଇକେଲ ଚୋର, ଆଉ ଚୁପଚାପ ସୁନା ପୁଅ ଭଳି ସାଇକେଲଟିକୁ ଧରି ଚଲେଇବା ଢଙ୍ଗରେ ବାହାରି ଯାଉଛି ଘର ଭିତରୁ। ଯେଉଁ କଥାକୁ ସିସିଟିଭିରେ କଥାବାର୍ତ୍ତା ହେଉଥିବା ଏଇ ସାଇକେଲର ଓନର ସ୍ୱାଭାବିକ ଲକ୍ଷଣ ବି କରିପାରୁଛନ୍ତି।
ନା ନା, ସେ ଅନେଇଲା, ସେ ଦେଖିଲା
ହଁ, ଥାନାରେ ଦବ ନା।
ଦାମିକା ସାଇକେଲଟା ହାତ ମାରିଦେଲା।
ସେ ଆଉ ଜଣଙ୍କ ସାଇକେଲ ଏପଟେ ଥୁଆ ହେଇଛି।
ସେଇଟା ସଂସ୍ଥାଟା ଏଇଟା ଜଣା ପଡୁଛି, ଦାମିକା ଖୋଲା ଅଛି ନା।
ଆରେ, ଆମ ସାଇକେଲ ମହଙ୍ଗା ନାହିଁ। ଏଠି ମୋ ଝିଅର ସାଇକେଲ 4000 ଟଙ୍କାରେ କିଣା ହେଇଥିଲା। ଝିଅ ଯେମିତି ସ୍କୁଟି ଚଲେଇଲା ଆଉ ଛାଡ଼ିଦେଲା ସାଇକେଲକୁ, ପୁଅ ଚଲଉଛି।
ଗୋଟେ ସୁନ୍ଦର ଦେଖାଗଲା, ସେ ନେଇଗଲା ଆଉ।
ତଥାପି ଏ ସାଇକେଲ ପୁଅ ମୋର ଚିଡ଼ଚିଡ଼ି ହୁଏ, କହି ବାର ବାର ପଞ୍ଚର ଯାଉଛି, ଇଏ ସିଏ, ନୂଆ ସାଇକେଲ କିଣିବି। ସେ ନଉ, ଏ ଯିବ ଥାନାକୁ ଯିବ, ଏଫଆଇଆର ଦିଆହବ ଆଉ।
ମାତିଛନ୍ତି କଟକରେ ଏବେ ସାଇକେଲ ଲୁଟେରା। ଘରେ ସିସିଟିଭି ଲଗାଇ ମଧ୍ୟ କିଭଳି ଭାବରେ ଚୋରଟି ସାଇକେଲ ଚୋରି କରି ଚାଲିଯାଉଛି, ତାହା ଏହି ଭିଡିଓରୁ ସ୍ପଷ୍ଟ ଜଣାପଡ଼ୁଛି। କିନ୍ତୁ ଗୋଟିଏ କଥା, ଏଠାରେ ସାଇକେଲ ଚୋରଟି ନିଜ ମୁହଁ ଦେଖାଇ ଦେଇଛି ସିସିଟିଭି କ୍ୟାମେରାରେ, ଆଉ ଯାହାଫଳରେ ତାକୁ ଚିହ୍ନିବା ବି ସହଜ ହୋଇପାରିବ। ହେଲେ ଯେଉଁ କଷ୍ଟ ଏବେ ଏଇ ମାଲିକଙ୍କୁ କରିବାକୁ ପଡ଼ିବ, ତାର ମୂଲ୍ୟ କିଏ ଦେବ? କିନ୍ତୁ ଆପଣ ସାବଧାନ ହେଇଯାଆନ୍ତୁ ଏଇ ଗୋଟିଏ ଘଟଣାରୁ। ଘର ଗେଟ୍ କିଭଳି ଖୋଲା ରହିଥିଲା ତା ଦେଖନ୍ତୁ, ଆଉ ଏହାର ଫାଇଦା ଉଠାଇ କିଭଳି ଯୁବକ ଜଣକ ଘର ଭିତରେ ପଶି ସାଇକେଲ ଚୋରି କରୁଛି ତାହା ବି ଦେଖିଦିଅନ୍ତୁ। ସିସିଟିଭିର ନାକ ତଳେ ଏହି ଚୋରିର ଘଟଣା ଅନେକଙ୍କ ପାଇଁ ସଚେତନତାର ବାର୍ତ୍ତା ଦେଇପାରେ। ତେବେ ମୋଟର ସାଇକେଲ ଆଉ ସାଇକେଲ ଲୁଟେରାଙ୍କ ପ୍ରାଦୁର୍ଭାବ କଟକ ସହରରେ ଏବେ ବଢ଼ିବାରେ ଲାଗିଛି। ସବୁବେଳେ ଆପଣ ମୋଟରସାଇକେଲ ଚୋରି ହେଉଥିବା ଘଟଣା ତ ଶୁଣିଥିବେ, କିନ୍ତୁ ସାଇକେଲ ଲୁଟେରା ବି କିଛି କମ୍ ନୁହନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଅନ୍ଦରପୁର ଦୁଲାଦେଇ ରୋଡରେ ଏବଂ ଏହି ବ୍ୟକ୍ତିଙ୍କ ଘରେ ଚୋରି ହୋଇଯାଇଛି। ଏହାପରେ ଏହି ଯୁବକର ଫଟୋ ସହିତ ଏହି ବ୍ୟକ୍ତି ପହଞ୍ଚିଥିଲେ ଥାନାରେ ଆଉ ଅଭିଯୋଗ ଦେଇଥିଲେ ସାଇକେଲ ଚୋରି ନେଇ। ତେବେ ଆପଣ ଘଟଣାରୁ ସାବଧାନ ଥାନ୍ତୁ, ପରବର୍ତ୍ତୀ ନମ୍ବର ଆପଣଙ୍କର ହୋଇପାରେ ଯଦି ସତର୍କ ନ ରୁହନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।